ଗତ 18 ତାରିଖ ଦିନ ବରପାଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମଧ୍ୟରେ ବନ୍ଧୁକ ଦେଖାଇ ୯ଲକ୍ଷରୁଉର୍ଦ୍ଧ ଟଙ୍କା ଲୁଟ୍ ମାମଲାରେ ପୋଲିସ ଅମିତ ଦାସ ନାମକ ଜଣେ ପେସାଦାର ଅପରାଧୀକୁ ଗିରଫ କରିଛି। ବଲାଙ୍ଗୀର ଜିଲ୍ଲାର ମୂଳ ବାସିନ୍ଦା ଅମିତଠାରୁ 5ଟି କାର୍, 2ଟି ବାଇକ୍, 7ଟି ମୋବାଇଲ, ନଗଦ 4,26,000 ଟଙ୍କା ସମେତ ମାରଣାସ୍ତ୍ର ଜବତ ହୋଇଛି। ଅମିତଙ୍କ ନାଁରେ ପୂର୍ବରୁ ବରଗଡ଼, ସମ୍ବଲପୁର, ସୋନପୁର, ରାୟଗଡ଼, ବଲାଙ୍ଗୀର ଆଦି ଅଞ୍ଚଳର ବିଭିନ୍ନ ଥାନାରେ 18ଟି ସଙ୍ଗୀନ ମାମଲା ରହିଛି। ଅମିତ ଓରଫ ଗୁରୁଦେବକୁ ପୋଲିସ କଟାପାଲିର ବ୍ରହ୍ମଚାରୀରୁ ଗିରଫ କରାଯାଇଥିବା ଆଜି ଅପରାହ୍ନ 4ଟା ପାଖାପାଖିରେ ବରଗଡ଼ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆମର ଗତ 18 ତାରିଖରେ ବରପଲ୍ଲୀ UGB bank ଅଛି, ସେଇଠି ରୋବରି କେସ୍ ହେଇଥିଲା। ତ ସେ କେସ୍ରେ ଆମର ଚାରି ପାଞ୍ଚଟା ଟିମ୍, ଆମର ଆଡ଼ିସନାଲ୍ SP, SDPO, local IIC, town IIC, ତାଙ୍କ ନେତୃତ୍ୱର ବିଭିନ୍ନ ଟିମ୍ କରାହେଇକି ସବୁ ଜାଗା ଆମେ ସେ ଆକ୍ୟୁଜ୍କୁ ଧରିବା ପାଇଁ ଯେବେ ରେଡ୍ କଲେ, ତ ସେଇ ଦିଗରେ ଆମ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ସେ ଆକ୍ୟୁଜ୍କୁ ଧରିବା ପାଇଁ ସଫଳ ହେଇଛି। ସେ ଆକ୍ୟୁଜ୍ ହେଉଛି ଆମର ଅମିତ ଦାସ। ତାର ବହୁତ ଆଉ ବି ନାମ ଅଛି और ପ୍ରେମ ପ୍ରକାଶ ପଣ୍ଡା, ଗୁରୁଦେବ ମୁଣ୍ଡା, ଚିଣ୍ଟୁ ଦାସ, କରଣ, ପଣ୍ଡିତଜୀ, ବସ୍ ଆଉ କଫଲା, ବହୁତ ନାମ ଅଛି ତାଙ୍କ। ଆଠଟା ନାମରୁ ସେ ଅପରେଟ୍ କରୁଛି ବହୁତ ଜାଗା। ତା ନାମର ଆଉ ବି ଗୁଡ଼ାଏ ଆମ ରେକର୍ଡ଼ରୁ 24ଟା ପୁରାଣା କେସ୍ ବି ତା ନାମରେ ବାହାରିଛି। ଆଉ ବିଭିନ୍ନ ଜାଗାରେ ଯାଇକି ସେ ଆମର ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଆଉ ସୋନପୁର ସବୁ ଏରିଆରେ ଅପରେଟ୍ କରୁଛି। ଆଗରୁ ବି ବହୁତ କେସେସ୍ ସେ ଅଛି। ସେ ଅଲରେଡ଼ି 8 ବର୍ଷ ସେ ବିଲାସପୁର ଜେଲରେ ଥିଲା ସେଇଠି ଗୋଟେ କେସ୍ରେ। ତ ତାକୁ ଧରିବାର ଆମେ ସକ୍ଷମ ହେଇଛି। ଆମେ ବି ଲାଷ୍ଟ ଇୟର୍ ଆମର ଟାଉନ୍ ଥାନାର 319/23 ଗୋଟେ NDPS case ଅଛି, ସେ କେସ୍ରେ ବି ସେ ପ୍ରାଇମ୍ ଆକ୍ୟୁଜ୍ ଥିଲା। ତ ସେ ଦୁଇଟା କେସ୍ରେ ଆମେ ତାକୁ ଧରିଛି। ଆଉ ତାଙ୍କ ପାଖରେ ଇଏ ଯେ ରିସେଣ୍ଟ କେସ୍ ହେଇଛି ଆମର ବ୍ୟାଙ୍କ କେସ୍, ସେ କେସ୍ରେ ସେ ମୋଟର ସାଇକେଲ ଯେ ୟୁଜ୍ ହେଇଥିଲା, ସେ ମୋଟର ସାଇକେଲ ଚାର ସେ କେସ୍ରେ ଆମର 9.9,26,000 ଟଙ୍କା ଯାଇଥିଲା। ତା ଭିତରୁ ଆମେ 4,26,000 ଟଙ୍କା, ମୋଟର ସାଇକେଲ, ଯେ ପିଷ୍ଟଲ ସେ ୟୁଜ୍ କରିଥିଲା ସେ ପିଷ୍ଟଲ ଆଉ ଆମ୍ୟୁନେସନ୍ ସିଜ୍ କରିଛି। ଆଉ ସେ ପୁରାଣା ଯେ ଗାଞ୍ଜା କେସ୍ରେ ଯେ ଗାଡ଼ି ୟୁଜ୍ କରିଥିଲା ସେ ଗାଡ଼ି, ତା ସହିତ ଗୋଟେ ପିକଅପ୍ ଆଉ ଟ୍ରକ୍ ଆଉ ତ ଦୁଇଟା ବାଇକ୍ ଆଉ ସିଜ୍ ହେଇଛି। ଆଉ ଏ କେସ୍ରେ ଆଉ ତଦନ୍ତ ଚାଲିଛି। ଆଉ ବି ଯେତେ ଲୋକ ଇନଭଲ୍ଭ ଅଛି ତାଙ୍କୁ ବି ଆମେ ଶୀଘ୍ର ଆରେଷ୍ଟ କରିବା। ସେ ଦୁଇ ଜଣ ଥିଲା ଆଉ ତାର ସହଯୋଗୀ ଅଛି, ତାଙ୍କୁ ଆରେଷ୍ଟ କଲା ପରେ ସେ ଫରାର ଅଛି। ଏବେ ଆମର ଟିମ୍ ଅଛି, ଚାରିଟା ଟିମ୍ ଗଠିତ କରାହେଇଛି, ପାଇଁ ଶୀଘ୍ର ସେ ଆରେଷ୍ଟ ହେଇଛି। ଆମର ସବୁ ଅଫିସର ଲାଗିଥିଲା, ମୁଁ ନିଜେ ଆଡ଼ିସନାଲ୍ SP, ଆମର SDPO, IIC, ସବୁ ଆମ ପାଞ୍ଚ ଛଅଟା ଟିମ୍ କରିକି ତାର ଯେ ସହଯୋଗୀ ଥିଲା ସବୁ ତାଙ୍କ ଟେକ୍ନିକାଲ ଇନପୁଟ୍ କାଢ଼ିକି ଆଉ ଯେ ଆଗରୁ ବି ତାଙ୍କ ସାଥ କାମ କରୁଥିଲା ସବୁ ଇନଫର୍ମେସନ୍ କାଢ଼ିକି ଆମେ ବହୁତ ଗୁଡ଼ାଏ ଜାଗା ରେଡ୍ କରିକି ଟିକେ ତାଙ୍କ ବିଷୟରେ ଇନଫର୍ମେସନ୍ ପାଇକି ଆମେ ଧରିବାରେ ସକ୍ଷମ ହେଇଛି। ବହୁତ ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ବହୁତ ଲୋକଙ୍କୁ ଇନଭେଷ୍ଟିଗେସନ୍ କରିଛି, ବହୁତ ଲୋକଙ୍କୁ ଇଣ୍ଟରୋଗେସନ୍ କରିଛି, ବହୁତ ଆମର ଯେ ଇନପୁଟ୍ ଅଛି, ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ତାଙ୍କ ଖବର ଆଉ କିଛି technical input, CDR analysis, tower dump, CCTV footage ବହୁତ ଗୁଡ଼ାଏ ଦେଖିକି ଆମେ ତାକୁ ଧରିପାରୁ। ଆମ ଡିଷ୍ଟ୍ରିକ୍ଟରେ ହିଁ ଧରା ପଡ଼ିଛି, ବରପଲ୍ଲୀ ଏରିଆ। ବରପଲ୍ଲୀ ଏରିଆ ନାଇଁ, ଓଡ଼ିଶା, ଛତିଶଗଡ଼ ଆମେ କହିଦେଇଛୁ। ଆଗରୁ ଛତିଶଗଡ଼ରେ ବି ସେ ଅପରେଟ୍ ହୁଏ। 8 ସାଲ ସେ ବିଲାସପୁର ଜେଲରେ ବି ସେ ରହିକି ଆସେ। ଆଉ ଆମର ବଲାଙ୍ଗୀରରେ ବି ତାଙ୍କ ଏଗେନ୍ଷ୍ଟ ଗୋଟେ ମର୍ଡର କେସ୍ ଥିଲା, ସେ ମର୍ଡର କେସ୍ରେ ବି 3 ବର୍ଷର ସଜା କାଟିଛି ବଲାଙ୍ଗୀର ଜେଲ୍। ନାଇଁ, ସେ ତ ତାଙ୍କ ପ୍ଲାନିଂ ରହୁଛି ସବୁବେଳେ ଏ ଟାଇପ୍ର, ବଟ୍ ଆମ ପୋଲିସ ଧରିବାକୁ ସକ୍ଷମ ହେଇଛି। ଆଉ ବି ଏ କେସ୍ରେ ଯେତେ ଲୋକ ଇନଭଲ୍ଭ ଥିବ ପଛେ ତାଙ୍କୁ ସମସ୍ତଙ୍କୁ ଆମେ ଧରାଇବା ପାଇଁ ଚେଷ୍ଟା ଚାଲିଛି। ଆମ ପାଖରେ କ୍ଲୁ ବି ଅଛି ଆଉ ଆମର ଟିମ୍ ରେଗୁଲାର କାମ କରୁଛି। ନାଇଁ, ପରିଶ୍ରମ ତ ଆମେ ସବୁବେଳେ ପରିଶ୍ରମ କରୁଛି। और ଏ କେସ୍ ଟିକେ ଇମ୍ପୋର୍ଟାଣ୍ଟ କେସ୍ ଥିଲା ତ ସେ ଧରାଇଛି। ଆଉ 4-5 ଦିନ ଆମକୁ ଲାଗିଲେ, ପର ସଫଳ ହେଇଛି ଆମର ଯେ ପରିଶ୍ରମ ଅଛି। ଆଉ ଚାଲିଛି ଆମର ତଦନ୍ତ ଏ କେସ୍ର, ଆଉ ବି ଯେତେ ଥିବ ସମସ୍ତ ଧରିବ। Thank you. 9,26,000 ଯାଇଥିଲା, 4,26,000 ରିକଭର ହେଇଛି। ବାକି ପଇସା ହେଇଯିବ ରିକଭର। ତାଙ୍କ ଗୋଟେ ସହଯୋଗୀ ସେ ଫରାର ଅଛି, ତାକୁ ଆମେ ଧରିବ ତ ସେ ଟାଇମ୍ରେ ସେ ବି ହେଇଯିବ। ହଁ, ସେ ଇଏ ଆମର ଦୁଇଟା କେସ୍ରେ ସେ ଇନଭଲ୍ଭ ଥିଲା। ସେ ଟୋଟାଲ 24ଟା ମାମଲା ଅଛି ଯେ ଆମ ପାଖରେ, ଆମ ନଜରରେ ଅଛି। ଆଣ୍ଡ ସେ ଚାଲିଛି, ସେ ତଦନ୍ତର ପାର୍ଟ ଅଛି। ଆଉ ତାଙ୍କ ସବୁ ଆମର ଯେତେ ବି ଇନଫର୍ମେସନ୍ ମିଳିଛି ସବୁ ଇନଫର୍ମେସନ୍ ଉପରେ ଆଉ ଫର୍ଦର ବି ଦେଖୁଛି, ତାଙ୍କ ଯେତେ ବି ଆଉ କିଛି କେସ୍ ଥିବ ବାକି ଡିଷ୍ଟ୍ରିକ୍ଟରେ ସେ ବି ଆମେ କାଢ଼ିକି ତାକୁ ବି ଇଏ କରାଇବୁ। ନାଇଁ, ଏ ତ ସବୁ ଆମକୁ ଟେକ୍ନିକାଲ ବି ଅଛି, ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବି ଅଛି, ଆମର ସୋର୍ସେଜ୍ ବି ଅଛି, ପ୍ଲସ୍ ତାଙ୍କ ସହିତ ଯିଏ ଆଗରୁ କ୍ରାଇମ୍ କରୁଛି ସବୁ ଆମେ ମିଶାଇକି ବହୁତ ଗୁଡ଼ାଏ ମେହନତ କରିକି ୟାକୁ କାଢ଼ିଛି। ଇଏ ୱାକି ଟକି ତାଙ୍କ ଯେ ଗାଞ୍ଜା କେସ୍ ହେଇଥିଲା, ସେ ଟାଇମ୍ ତାଙ୍କ ଯେ ଗାଡ଼ି ଥିଲା, ସେ ଟାଇମ୍ ଦୁଇଟା ଗାଡ଼ି ଥିଲା, ଗୋଟେ ଗାଡ଼ିରେ ଇଏ ଥିଲା, ତ ଇଏ ସେ ଟାଇମ୍ ଖସି ଯାଇଥିଲା। ତ ଇଏ ଯେଉଁ ଦୁସରା ଗାଡ଼ି ଆମେ ସିଜ୍ କରିଥିଲେ, ସେ ଗାଡ଼ିରୁ ଏ ୱାକି ଟକି ସିଜ୍ ହେଇଛି। ନାଇଁ, ସେ ତ ତାର ଆଗରୁ ବି ମୋଡସ୍ ଅପରେଣ୍ଡି ଅଛି, ଆଗରୁ ବି ଏ ଟାଇପ୍ର କ୍ରାଇମ୍ କରିଛି। ତ ତାଙ୍କ ଏମୋ କ୍ରିମିନାଲ୍ ଅଛି, ଆଗରୁ ବହୁତ ଗୁଡ଼ାଏ ଆମ କେସ୍ ରେକର୍ଡ଼ ବି ଦେଇଛି। ତ ସେ ଆଗରୁ ବି ଏ ଟାଇପ୍ର କରିଛି, ଏବେ ବି ଧରା ପଡ଼ିଛି। ଦିନ ଟାଇମ୍ରେ କ'ଣ ରହୁଛି କି ଆମର ଏଇଠି ଲଞ୍ଚ ଟାଇମ୍ ରହୁଛି, ତ ଲଞ୍ଚ ଟାଇମ୍ରେ ଜେନେରାଲି ବ୍ୟାଙ୍କ ଷ୍ଟାଫ୍ ଖାଇବା ପାଇଁ ପଳେଇ ଯାଉଛି। ତ ସେ ଟାଇମ୍ରେ ସେ ସାହାଯ୍ୟ ପାଇକି ସେ ଟାଇମ୍ରେ ଦୁଇ ଜଣ ବ୍ୟାଙ୍କ କର୍ମଚାରୀ ସେ ଟାଇମ୍ରେ ଭିତରେ ଯାଇକି ସେ ବନ୍ଧୁକ ଦେଖାଇକି ସେ ଟଙ୍କା ନେଇଛି।